ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣ ମାନକେ ଗୋଟେ ନୂଆ ଭ୍ଲଗ ନେ। ସୋ ଗାଇସ୍, ଏଇଟା ଆକ୍ଚୁଆଲି ଭ୍ଲଗ ନେ, ସେଇଟା ହଉଛି ମୋର ଟେକ୍ ଚ୍ୟାନେଲ। ତ ଇନ ମୁଇଁ ଆଜି ତମକେ ଶିଖାବି କି ଭ୍ଲଗ ଚ୍ୟାନେଲ ନେ ତମେ ମୁଇଁ ଯେନ୍ତା ବି ବହୁତ ଲୋକ ଭ୍ଲଗ ଭିଡିଓ ବନାସନ୍, ଭିଡିଓର ମଝି ନେ କିଛି ସିନେମେଟିକ ପାର୍ଟ କେ ଆଡ୍ କରସନ୍। ତ ତମେ ସିନେମେଟିକ ପାର୍ଟ କେନ୍ତା କିନା ତମେ ନି ପାରବ, ସିନେମେଟିକ ଭିଡିଓ କେନ୍ତା କିନା ସୁଟ୍ କରାଯାଇସି, ଆଉ ସେ ସିନେମେଟିକ ଭିଡିଓ କେ ତମେ କେନ୍ତା କିନା ଏଡିଟିଂ କରବ। ଆଗେ ଯାଇକିନା ମୁଇଁ କିଛି ସିନେମେଟିକ ପାର୍ଟ ହେନ୍ତା ଜଷ୍ଟ ନିଚେ, ତ ସେଟା ତମେ ଦେଖିଦିଅ କେନ୍ତା ସିନେମେଟିକ କୁହାଯାଇସି, ଫାର୍ଷ୍ଟ ତମେ ଦେଖିଦିଅ। ଏଇ ଟାଇପର ଭିଡିଓ ମୁଁ ତମକୁ ଲଗେଇ ଦଉଛେ, ଟିକେ ପୁରା ଜଷ୍ଟ ବନେଇଛେ। ତ ଏଇ ଟାଇପର ଭିଡିଓ କେ ସିନେମେଟିକ ଆମେ କହିସୁ, ପହଲା ତମେ ଦେଖିଦିଅ। ତ ଗାଇସ୍, ତମେ ଦେଖଲ କି ମୁଇଁ ଯେନ୍ଟା ତମକେ ଦେଖାଲି, ଏବେ ଜଷ୍ଟ ଭିଡିଓ ସୁଟିଂ କରବା ଆଗରୁ କିଛି ମୁଇଁ ରାଣ୍ଡମଲି ହିଁ ହେନ୍ତା ନେଇଥିଲି, ତ ତମେ ଆଉ ବେଟର କରିକିନା ନେଇ ପାରବ, ହେଲା କି ନାଇଁ? ଏଟା ତ ମୁଇଁ ଜଷ୍ଟ ପାଖେ ପାଖେ ନେଇଥିଲି, କେନ୍ତା ଟାଇପରେ ନେଇଥିଲି ହେଟା ବି ତମକେ ଦେଖେଇଦେବି। ଆଉ ସିନେମେଟିକ କାଣା ପହଲା ତମକେ ବୁଝେଇ ଦଉଛେ। ସିନେମେଟିକ ଏଟା ତମେ ଦେଖବ, ଗୋଟେ ମୁଭି ଦେଖୁଥିବ, ଯେନ୍ ଫାଇଟିଂ ମନ ଚାଲସି, ଯେନ୍ ସ୍ଲୋ ମୋସନ ନେ ଯେନ୍ ଜିନିଷଟା ମନ ଚାଲସି, ସ୍ଲୋ ମୋସନ ନେ ଗାନା ନେ ଯେନ୍ ଭିଡିଓ ସୁଟିଂ ହଉଥିବା, ସେ ଟାଇପର ଜିନିଷ କେ ହିଁ ଆମେ ସିନେମେଟିକ ଟାଇପର ଭିଡିଓ କହୁଛୁ। ତ ଆଜିର ଭିଡିଓ ତମକେ କମି ସିନେମେଟିକ ଭିଡିଓ ତମେ କେନ୍ ପ୍ରକାର ନେ ନିଜର ମୋବାଇଲ ନୁ ସୁଟ୍ କରି ପାରବ, କେନ୍ ପ୍ରକାର ତମେ ସେ ସିନେମେଟିକ ଭିଡିଓ କେ ଏଡିଟିଂ କରବ ସେଟା ବି କହିବି। ଆଉ ସିନେମେଟିକ ର ଲାଗି ଭାଇ ମ୍ୟୁଜିକ କେନ୍ ଟାଇପର ମ୍ୟୁଜିକ ନିଆଯାଇସି ସେଟା ବି କହିବି। ତ ଏଇ ଭିଡିଓଟା କମ୍ପ୍ଲିଟ ଜାନକାରୀ ତମକେ ଦେବି ଯଦି ସିନେମେଟିକ ଭିଡିଓ ଟାଇପର ତମେ ବ୍ଲଗ ନେ କରବାର ଅଛି, ହେଲା କି? ପ୍ରଫେସନାଲ ତ ନାଇଁ କହିପାରେ, ଫିର ବି ଯଦି ତମେ ବ୍ଲଗିଂ କରୁଛ, ବ୍ଲଗ ଟାଇପର ଭିଡିଓ ବନଉଛ, ତ ଯେନ୍ ମଝି ମଝି ନେ 30 ସେକେଣ୍ଡର 40 ସେକେଣ୍ଡର ଯେନ୍ ସିନେମେଟିକ ପାର୍ଟ ଆମେ ରଖସୁ, ତ ସେଟାକେ ତମେ କେନ୍ତା କିନା ସୁଟ୍ କରିପାରବ, ତ ସେଟା ଆଜିର ଭିଡିଓ ନେ କହିବି। ପହଲା ଜିନିଷ ତ ତମେ କହିଦେଇଛେ ନା ଭାଇ, ଗୋଟେ ପାର୍ଟ 1 ନେ ଯେନ୍ ବ୍ଲଗ ବିଷୟ କହିଥିଲି, ସେନ କହିଛେ ମୋବାଇଲର ସେଟିଂ ମନ କାଣା ରହବା, କ୍ୟାମେରାର ସେଟିଂ କାଣା ରହବା, ସେ ସେଟିଂଟା ରଖବ। ତାପରେ ମୁଇଁ ଗୋଟେ ପ୍ଲେଲିଷ୍ଟ ଗୋଟେ ବନେଇ ଦେଇଛେ ବ୍ଲଗର ଲାଗି, ସବୁ କଣ୍ଟେଣ୍ଟ ସେନ ଅପଲୋଡ ହବା, ତ ତମେ ପ୍ଲେଲିଷ୍ଟ କେ ବି ଚେକ୍ କରିପାରବ। ତ ଇନ ମୁଁ ସ୍କ୍ରିନ୍ ରେକର୍ଡଟା ପହଲା ଅନ୍ କରିଦଉଛେ। ଇନ ମୋର ସ୍କ୍ରିନ୍ ରେକର୍ଡଟା ଇନ ସାଇଡ୍ ନେ ଦେଖନୁ, ଏଇଟା ଟିକେ ସାଇଡ୍ ନେ ଟିକେ ଛାଡ଼ା, ଯେନ୍ତା ସ୍କ୍ରିନ୍ ରେକର୍ଡ ଦେଖାଇ ହଉଥିବାର ଅଛି। ତ ଦେଖିପାରୁଥିବ ସ୍କ୍ରିନ୍ ରେକର୍ଡଟା ସାଇଡ୍ ନେ ଶୋ ହଉଥିବା। ଏବେ ମୁଇଁ କାଣା କରବି, କ୍ୟାମେରା ଆପ୍ଲିକେସନ କେ ଯିବି। କ୍ୟାମେରା ଆପ୍ଲିକେସନ କେ ଗଲା ପରେ ଏଇଟା ତ ଫ୍ରଣ୍ଟ ଅଛି, ବ୍ୟାକ୍ ନେ କ୍ଲିକ୍ କର୍ମା। ଆଉ ଏବେ ଦେଖ ଏଇଟା ବ୍ୟାକ୍ ଅଛେ, ଗଙ୍ଗା ଇନ ହଉଛି ସୁଟ୍ କରୁଛେ, ଦେଖିପାରୁଥିବ। ଆଉ ଏବେ ମୁଇଁ ତମକେ ଦେଖଉଛେ କି ତମ ସିନେମେଟିକ ର ଲାଗି ତମକେ କେନ୍ କେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏଟା ବି ସୁଟିଂ ମାରିଦବା ଭାଇ, ବ୍ୟାକ୍ ହେଇଯାଇସି ନି। ତ ମେନ୍ ଜିନିଷଟା ତମର ହାତ ହ୍ୟାଣ୍ଡ ଷ୍ଟେବିଲାଇଜେସନ ତମର ଠିକ ଥିବାର ଅଛି, ହେଲା କି ନାଇଁ? ମେନ୍ ଜିନିଷଟା ତମର ହ୍ୟାଣ୍ଡ ଏନ୍ତା ଏନ୍ତା କିନା ତମେ ଯଦି ମୋବାଇଲ ହଲେଇ ହଲେଇ କିନା ଯଦି ସୁଟ୍ କରବ, ତ ଭାଇ ତମରଟା ବିଲକୁଲ ବି ସିନେମେଟିକ ନେଲା ଏନ୍ତା ନାଇଁ ଲାଗେ। ତମେ ଯଦି ମୋବାଇଲ ଯେତେବେଳେ ବି ସୁଟ୍ କରବ, ତ ତମର ଯେନ୍ ହ୍ୟାଣ୍ଡଟା ପୋଜିସନଟା ରହବାର ଅଛି ସେଟା ବେଶୀ ସେକି ନି ହେବାର ଅଛି। ମେନ୍ ଜିନିଷଟା ସେଟା ସିନେମେଟିକ ନେବାର ଅଛି। ତ ବେଶୀ ଯଦି ମୋବାଇଲ ହଲି ଯିବା ତ ମଜା ନାଇଁ ଲାଗେ ଦେଖବାର ଲୋକ, ଆଉ ବିଲକୁଲ ବି ସେଟା ସିନେମେଟିକ ହେନ୍ତା ନାଇଁ। ତ ମେନ୍ ଜିନିଷଟା ତମର ହ୍ୟାଣ୍ଡ ପୋଜିସନ ଠିକ ଥିବାର ଅଛି ଆଉ ଧରି ପାରବାର ଅଛି ମେନ୍ ଜିନିଷଟା। ତ ଆମେ ଯଦି ସିନେମେଟିକ ନେସୁ ତ କିଛି ଇ ପ୍ରକାର ଆମେ ନେସୁ, ଭାବି ନିଅ କି ସିଧା ସିଧା ଆମକେ ନେବାର ଅଛି, ମାନି ନିଅ କି ସାମନାନେ କିଛି ଗୋଟେ ମନ୍ଦିର ଅଛି, ତ ସିମ୍ପଲି ଆମେ କାଣା କର୍ମା, ଭାବି ନିଅ ତଲେ ଟିକେ ରଖମା, ତଲରୁ ଟିକେ ଜଷ୍ଟ ଉପରକେ କର୍ମା, ଆଉ ସେଟାକେ ସ୍ଲୋମୋ ଲଗାମା ଏଡିଟିଂ ଟାଇମ୍ ନେ। ସୁଟିଂଟା ଏଇ ଟାଇପ୍ ନେ ହିଁ କରାଯାଇସି। ଭାବି ନିଅ ଏତ୍କିରୁ ରହିଲା, ତ ଏଇଟା ହଉଛି ଆମେ ଏନ୍ତା ଟାଇମ୍ ନେ ନାଉ, ବୁଝିଲ? ତ ସେଟାକେ ଆମେ ସ୍ଲୋ ମୋସନ ଲଗାମା ଏଡିଟିଂ ଟାଇମ୍ ନେ, ତାପରେ ସେନ ମ୍ୟୁଜିକ ଲଗାମା, ତ ସେଟା ଦେଖବାର ଲାଗି ମଜା ଲାଗବା। ଆଉ ଗୋଟେ ମେନ୍ ଜିନିଷ ଟିକେ ଆଗକେ ଟିକେ, ଆଉ ଗୋଟେ ମେନ୍ ଜିନିଷଟା ଥିଲା, ଆକ୍ଚୁଆଲି ମୁଇଁ ଇ ଆଡ଼ୁ ସୁଟିଂ କରିଥିଲି, ହେ ଆଡ଼ୁଟା କେତେଟା କ୍ଲିପ୍ ବି ଥିବା। ତ ଇ ଯେନ୍ ଭାବି ନିଅ କି ଏଇଟା ଗୋଟେ ଗଛ ଅଛି, ମୁଇଁ ଗୋଟେ ସିନେମେଟିକ ତମକେ ଦେଖେଇଛେ ଇନଟା ଇ କଲାଟା, ଭାବି ନିଅ ଗଛ ଅଛି, ତ ଏତ୍କି ନା ମୁଁ ଗଛ ନେ ରଖିଛେ, ଆଉ ଟିକେ ଏଇଟା ଉପରକେ ଜଷ୍ଟ ନେଇଛେ। ଏଇ ପ୍ରକାର ହ୍ୟାଣ୍ଡ ତମର ପୋଜିସନ ଠିକ ଥିବାର ଅଛି, ଦେଖ ମୋବାଇଲ ହଲୁ ନାଇଁ ଥିବାର ଅଛି। ତ ମୁଇଁ କାଣା କରିଛେ, ଗଛର ଟିକେ ଜଷ୍ଟ ଏନ୍ତା ଉପର ଆଣିକିନା ତାପରେ ଜଷ୍ଟ ଇ ପ୍ରକାର କରିଛେ। ତ ଏଇଟା ଯେନ୍ ବ୍ଲର ବ୍ଲର ଦିଶୁଥିବା, ତ ଦେଖବାର ଲୋକେ ମଜା ଲାଗବା। ସିନେମେଟିକ କେନ କାମ ଆସି, ତମେ କେନ୍ ଜିନିଷଟାକେ ତମେ ଭଲସେ ଲୋକେ ଦେଖାବାର ଅଛି, ଲୋକେ ମଜା ଲାଗବା। ଆରୁ କାଣା ଦେଖେଇଥିଲି, କୁକୁଡ଼ା ମାନେ ବି ଥିଲେ, କୁକୁଡ଼ା ମାନେ ଖଉଥିଲେ, ଆକ୍ଚୁଆଲି ଚାଉଳ ଖଉଥିଲେ। ତ ସେ କୁକୁଡ଼ା ମାନେ ବି ଚାଉଳ ଖାଇବାଟାକେ ମୁଇଁ କାଣା ନେଇଥିଲି, ପୁରା ଏଇ ପ୍ରକାର ନା ଏଇଟା ମୁଁ ବସିଛେ। ଦେଖ ମୋବାଇଲ ପୋଜିସନ ଏଇ ଟାଇପର ତମର ହ୍ୟାଣ୍ଡ ରହବାର ଅଛି ମେନ୍ ଜିନିଷଟା। ତ ଏଇ ଟାଇପର ଯଦି ତମେ ରଖବ ତ ତମର ଯେନ୍ ଏଇଟା କି ନାଇଁ ତ କିଛି ପ୍ରୋବ୍ଲେମ ନାଇଁ ହୁଏ। ତ ଏଇ ଟାଇପର ମୁଁ ନେଇଥିଲି, ଟିକେ ତଲର ନୁ ଏନ୍ତା ନେଇଥିଲି, ତ କୁକୁଡ଼ା ମାନେ ଖାଉଥିଲେ, ତ ମୁଇଁ ଏଇ ପ୍ରକାର ନେଇଥିଲି। ତ ଏଇ ପ୍ରକାର ଯଦି ନେବ ତ ସେଟା ବି ଟିକେ ସିନେମେଟିକ ଲାଗବା। ତ ଯେନ୍ଟା କି ତମେ ଭାଇ ଦେଖ ଟାଇମ ଦବ ବେଲେ ହିଁ ଶିଖି ପାରବ। ଏବେ ମୁଇଁ ତମକେ କହିଦେବି, ତମେ ଯାଇକରି ଏନ୍ତା ଏନ୍ତା କରିଦବ ବେଲେ କାମ ଦିଏ, ତମକେ ଟିକେ ଟିକେ ଟ୍ରାଏ କରୁଥିବା ପଡବା। ସିନେମେଟିକ ସେ ଟାଇପର କୁହାଯାଇସି। ତାପରେ ମାନି ନିଅ ଏବେ ଏତ୍କି ନା ଏଇଟା ଅଛୁ, ତ ଇ ଯେନ୍ ମୋବାଇଲଟା ମୁଇଁ କାଣା କରବି, ଭାବି ନିଅ କି ମୋବାଇଲଟା ଇ ଆଡୁ ଥିବା, ଇ ଆଡୁ ଯଦି କିଏ ଗୋଟେ ଆସୁଛେ ୟା ଫିର କେନ୍ ଜିନିଷଟା ଗୋଟେ ଇଆଡୁ ଅଛେ, ତ ମୋ ମୋବାଇଲଟା କାଣା କରବି, ଇ ପ୍ରକାର ଧରବି, ହେଲା। ଇ ମୋବାଇଲ ଧରବି, ଭିତରୁ ପୁରା ସେ ଯେନ୍ଟା ଗୋଟେ ଆଡ଼ି ଥିବା ତ ସେରୁ ଟିକେ ମୋ ମୋବାଇଲକେ ଇ ପ୍ରକାର ଆନବି, ଇ ପ୍ରକାର ଆନବି କି ନା। ଦେଖ, ତମେ ନିଜେ ଦେଖି ପାରୁଥିବ କ୍ୟାମେରା ତମକେ କେନ୍ତା ଲାଗୁଥିବା। ଇ ପ୍ରକାର ଏଇଟା ମୋବାଇଲଟା ଆନମା, ସେ ଆଡୁ କିଏ ଗୋଟେ ଆସୁଥିବା ତ କିଛି ଗୋଟେ ସେଟାକେ ଆମେ ସ୍ପିଡଟାକେ ପୁରା ସ୍ଲୋ କରିଦେମା, ତ ସେଟା ଟିକେ ସ୍ଲୋ ମୋସନ ହେଇଯିବା। ତାପରେ ସେନ ମ୍ୟୁଜିକ ଲାଗବା, ତ ସେଟା ଭାଇ ତମକେ ସିନେମେଟିକ ଦେଖଲା ହେନ୍ତା ହିଁ ଲାଗବା। ତ କିଛି ଇ ପ୍ରକାର ଆମେ ସିନେମେଟିକ ସଟ୍ ନେସୁ, ଇ ପ୍ରକାର ହିଁ ଲୋକ ବି ନେସନ୍। ଆଉ ଯଦି କିଏ ଗୋଟେ ଚାଲିକିନା ଆସୁଛେ ତ ତମେ ତାକୁ ତଲ ଆଡ଼ୁ ବି ନେଇ ପାରବ ୟା ଫିର ଉପର ଆଡ଼ୁ ନେଇ ପାରବ, ସାଇଡ୍ ଆଡ଼ୁ ନେଇ ପାରବ। ତ ଏଇ ପ୍ରକାର ଆମେ ନେଇ ପାରବ, ହେଲା। ତ ଏଇ ପ୍ରକାର ତମେ ସିନେମେଟିକ ସୁଟ୍ କରିପାରବ। ମେନ୍ ଜିନିଷଟା ତମର ଷ୍ଟେବିଲାଇଜେସନ ଭାଇ, ମୋବାଇଲ ଧରି ଜାନବାର ଅଛି ମେନ୍ ଜିନିଷଟା। ଯେନ୍ ଜିନିଷ ବି ସୁଟ୍ କରୁଛ ଫୋକସ୍ ଟିକେ କରବ। ଏବେ ଗଛକେ ସୁଟ୍ କରବାର ଅଛି ତ ଗଛ ନା ତମେ ଯଦି ଏତ୍କି ନା ରଖଲ କି ନି, ତ ଗଛ ନା ତମେ ଫୋକସ୍ କରିଦବ, କ୍ଲିକ୍ କରିଦବ। ଇନ ଗୋଟେ ପତର ଗୋଟେ ତମେ ଯଦି କ୍ଲିକ୍ କରିଦବ ତ ବାକିଟା ବ୍ଲର ହେଇଯିବା। ଦେଖ, ତ ଏଇ ପ୍ରକାର ନା ଯଦି ଆମେ ଏନ୍ତା କରମା ତ ଏଇଟା ବି ଗୋଟେ ସିନେମେଟିକ ଲାଗିଯିବା। ତ ମେନ୍ ଜିନିଷଟା ହଉଛି ହ୍ୟାଣ୍ଡ ସେକି ନି ହେବାର ଅଛି, ତମ ଧରବାର ପୋଜିସନ ଠିକ ଥିବାର ଅଛି। ତ ଏଇ ପ୍ରକାର ନେବ। ଆଉ ତାପରେ ମୁଇଁ ଯେନ୍ ଜିନିଷଟା ଗୋଟେ ମୋର୍ ଫେସ୍ରଟା ଦେଖେଇଥିଲି, ତ ମୁଇଁ କାଣା କରିଥିଲି କି ମୋବାଇଲକେ ତ ଏନ୍ତା ଅନ୍ ରଖଲି, ତାପରେ ମୁଇଁ କାଣା କରିଛେ, ଟିକେ ଜଷ୍ଟ ଏନ୍ତା କଲି, ଟିକେ ଜଷ୍ଟ ଏନ୍ତା କଲି, ତାପରେ ଏତ୍କି କରିଛେ, ଆଉ ଟିକେ ଜଷ୍ଟ ହସଲ, ଆରାମସେ ମୋବାଇଲ ଏନ୍ତା କିନ୍ଦିଛେ ପୁରା। ତ ଏଇ ପ୍ରକାର ବି ହେଲା, ସେ ଭିଡ଼ିଓକେ ବି ସ୍ଲୋ ମୋସନ କରିଦବ, ସେ ଭିଡ଼ିଓକେ ବି ସ୍ପିଡଟାକେ ପୁରା ସ୍ଲୋ କରିଦବ, ତ ସେଟା ବି ତମକୁ ସ୍ଲୋ ମୋସନ ହେନ୍ତା ଲାଗବା, ସିନେମେଟିକ ହେନ୍ତା ହିଁ ଲାଗବା। ତ ଏଇ ପ୍ରକାର ମାନେ ମୁଇଁ ସୁଟ୍ କରିଛେ, ତମେ ବି ଏଇ ପ୍ରକାର ସୁଟ୍ କରିପାରବ। ତ ଏବେ ଚାଲ ନିଜର ଭିଡ଼ିଓକେ ଯିମା, ଆଉ ଯେନ୍ ସୁଟ୍ କଲା ଭିଡ଼ିଓ ମାନକେ ମୁଇଁ ଏଡିଟିଂ ନେଇ କଲାରଟା ତମର ସାମନା ହିଁ ଭିଡ଼ିଓକେ ଏଡିଟିଂ କରବି, ଆଉ ସେ ଏଡିଟିଂ ପାର୍ଟକେ ହିଁ ଆଗାଡ଼ ଲଗେଇଛେ, ତମେ ଯେନ୍ଟା ଦେଖଲ। ତ ଚାଲ ସେ ଭିଡ଼ିଓ ମାନକେ ତମକେ ଦେଖଉଛେ କେନ୍ ଭିଡ଼ିଓ, ଆଉ ସେଟା କେନ୍ତା କିନା ଏଡିଟିଂ କରବ, କେନ୍ତା କିନା ସ୍ଲୋ ମୋସନ ଲଗାବ, କେନ୍ତା କିନା ମ୍ୟୁଜିକ କଟ୍ କରିକିନା ଲଗାବ, ସେଟା ବି ତମକେ କହିବି। ତ ଚାଲ କେନ ଯିବା, ମୋବାଇଲ କେ ଯିମା।
ତ ଭାଇ ମାନେ, ଆପଣମାନେ ଦେଖିପାରୁଥିବ, ଇନ ମୁଇଁ କାଇନ୍ ମାଷ୍ଟର ଆପ୍ଲିକେସନ୍ କେ ଓପନ୍ କରି ସାରିଲି ନା। ତ ଏଇଟା ମୋର କିଛି ଭିଡ଼ିଓ ମାନେ ଯେନ୍ଟା କି ଜଷ୍ଟ ରିସେଣ୍ଟଲି ବ୍ଲଗ୍ ମାନେ ଇନ ଏଡିଟିଂ କଲାଟା ମାନେ ଦେଖି ବି ପାରୁଥିବ, ଇନ ଅଲରେଡ଼ି ଅଛେ। ତ ସିମ୍ପଲି ମୁଇଁ କାଣା କରବି, ଏଡିଟିଂ କରବାର ଲାଗି କ୍ରିଏଟ୍ ନ୍ୟୁ ନେ କ୍ଲିକ୍ କରବି। କ୍ରିଏଟ୍ ନ୍ୟୁ ନେ କ୍ଲିକ୍ କଲା ପରେ ଭାଇ ତମେ ଇନ କ୍ଲିକ୍ କରବ 16:9। ଯଦି ୟୁଟ୍ୟୁବ୍ ଭିଡ଼ିଓ ଲଙ୍ଗ୍ ଭିଡ଼ିଓର ଲାଗି ଯଦି ତମେ କରୁଛ, ତ ଆମରଟା ହଉଛି 16:9 ନେ କ୍ଲିକ୍ କରିକିନା କ୍ରିଏଟ୍ ନେ କ୍ଲିକ୍ କରବି। ତ ଯେନ୍ତା କ୍ଲିକ୍ କର୍ମା ତ ତମେ ଦେଖିପାରୁଥିବ ତମର ଗ୍ୟାଲେରୀରେ ଯେନ୍ ବି ଭିଡ଼ିଓ ଫଟୋସ୍ ବଗେରା ମାନେ ଅଛେ ତ ଶୋ କରବା। ତ ଆମେ ଯେନ୍ ବି ଏବେ ଭିଡ଼ିଓ ଆମକେ ସିନେମେଟିକ୍ କରବା ଅଛେ, ତ ସେ ଭିଡ଼ିଓ ମାନକେ ଇନ ସିଲେକ୍ଟ କରବା ପଡ଼ବା। ତ ମୁଇଁ କାଣା କରବି, ଇନ ସେ ଭିଡ଼ିଓ ମାନକେ ସିଲେକ୍ଟ କରିଦେମି। ତ ପହଲା ତ ଭିଡ଼ିଓ ମାନକେ ମୁଇଁ ଇନ ସିଲେକ୍ଟ କରୁଛେ। ସିଲେକ୍ଟ କରବା ସିମ୍ପଲି ଭାଇ ଇନ ତମେ ଯେନ୍ତା କ୍ଲିକ୍ କରବ ତ ତମରଟା ଇନ ସିଲେକ୍ଟ ନା ପଲେଇ ଆସବା। ତ ଦେଖିପାରୁଥିବ କିଛି ଭିଡ଼ିଓ ମାନେ ମୁଇଁ ନେଇଥିଲି, ତ ଏଇ ଭିଡ଼ିଓ ମାନକେ ତମକେ ଏଡିଟିଂ କରିକିନା ବି ଦେଖାବି। ତ ସିମ୍ପଲି ଭିଡ଼ିଓ ମାନକେ ମୁଇଁ ଇନକେ ଏକ୍ସପୋର୍ଟ କରିଦଉଛେ। ସୋ ଭାଇ ଦେଖିପାରୁଥିବ ଇନ କିଛି ଏତ୍କିଟା ଭିଡ଼ିଓକୁ ମୁଇଁ ନେଇଛେ। ଆଉ ଦେଖ ଭିଡ଼ିଓର କେତେ ମିନିଟ୍ କେତେ ବନିଛେ, ଦେଖ 5 ମିନିଟ୍ର ଭିଡ଼ିଓ ବନିଛେ। 5 ମିନିଟ୍ର ଭିଡ଼ିଓ ଆମକେ ଦେଖ 20 ସେକେଣ୍ଡ ୟା ଫିର୍ 30 ସେକେଣ୍ଡ ଆମକେ କନଭର୍ଟ କରବାର ଅଛି। ତ ସେଥିଲାଗି ପହଲା ତମେ ଦେଖ ଭିଡ଼ିଓ ନେ କେନ୍ କେନ୍ ପାର୍ଟକେ ଆମକେ ରଖବାର ଅଛି, କେନ୍ କେନ୍ ପାର୍ଟକେ ଆମକେ ରିମୁଭ୍ କରବାର ଅଛି, ହେଲା। ତ ସେ ପାର୍ଟ ମନକେ ରଖବାର ଲାଗି ତମେ ଯଦି ଇଟାକେ ଫାଷ୍ଟ ଆନବାର ଅଛି ତ ଇନ ଧରବ ଆଉ ଇଟାକେ ଫାଷ୍ଟ ନେ ଧରି ଆନବ। ତ ଏଇ ପ୍ରକାର ତମେ ଇଟା ମନକେ ବି ଆନି ପାରବ। ତ ମୁଇଁ କିଛି ପାର୍ଟ ମନକେ ଆଗାଡ଼ ରଖି ଦଉଛେ, ଯେନ୍ଟା ମକେ ଲାଗୁଛି କି ଇ ପାର୍ଟ ମନକେ ଆଗାଡ଼ ରଖବାର କଥା। ତ ଭାବି ନିଅ ମକେ ଇ ପାର୍ଟକେ ଆଗେ ରଖବାର ଅଛି ୟା ଫିର୍ ଇ ପାର୍ଟକେ ଆଗେ ରଖବାର ଅଛି, ତ ଇନ କ୍ଲିକ୍ କରବି ସିମ୍ପଲି ଆଉ ସେଟାକେ ଆଗକେ ଧରି ଆନବି। ତ ଇଟା ମନକେ ମୁଇଁ ପହଲା ଧରି ଆଣୁଛେ ମୋର୍ ହିସାବରେ ମୁଇଁ ଯେନ୍ ଯେନ୍ଟା ମନକେ ଆଗାଡ଼ ରଖବାର ଅଛି। ତ ପହଲା ମୁଇଁ ତମକେ ଦେଖାଇ ଦଉଛେ, ଦେଖ କେତେ ପ୍ଲେନ୍ ଅଛି ଏବେ ଭିଡ଼ିଓ, ଦେଖ ତମେ ନିଜେ ଦେଖ।
ହଁ, ଠିକ କରିଦିଅ।
ତ ଭାଇ ଦେଖିପାରୁଥିବ ଏନ୍ତା କିଛି ଅଛେ, ପୁରା ନର୍ମାଲ ଭିଡ଼ିଓ ଅଛେ। ଏବେ ଏଇଟା ଆମକେ ସିନେମେଟିକ୍ ଭିଡ଼ିଓ କରବାର ଅଛି। ତ ସେଥିଲାଗି କେନ୍ତା କିନା ସିନେମେଟିକ୍ କର୍ମା, ପହଲା ତ ଦେଖମା କେନ୍ କେନ୍ ପାର୍ଟ ମନକେ ଆମକେ କାଟବାର ଅଛି, କେନ୍ କେନ୍ ପାର୍ଟକେ ଆମକେ ରଖବାର ଅଛି। ତ ସିମ୍ପଲି ଦେଖ ଏଇଟା ଗୋଟେ ସିନେମେଟିକ୍ ଟାଇପ୍ ବନିଯିବା। ତ ଇ ପ୍ରକାର ତ ଆମର ଭଞ୍ଜା ଯେନ୍ତା ଇନ ହାଏ କରୁଛନ୍, ତ ଏଇଟାକେ ମୁଇଁ କ୍ଲିକ୍ କରବି ଆଉ ଏଇଟାକେ ମୁଇଁ କାଣା କରବି, ଲେଫ୍ଟ ସାଇଡ଼୍ଟାକେ ଉଡ଼େଇ ଦେମି, ହେଲା। ଖାଲି କ୍ଲିପ୍କେ ଆମର ରଖମା ଟାଟା କରବାଟାକେ। ତ ଏଇ ପ୍ରକାର ଜିନିଷ। ତାପରେ ଏଇ ଯେନ୍ ଜଷ୍ଟ ଟାଟା କରବା ତକ ହିଁ ରଖମା, ଆଉ ଏଇଟାକେ କାଣା କର୍ମା, ରଖିଥିମା ତା ଏଟାକେ ମୁଇଁ କାଣା କରବି, ଡିଲିଟ୍ କରିଦେବି, ହେଲା। ତ ଇଟା ମୁଇଁ ଟିକେ ରଖବି, ଧୂଆଁ ବୋଲିକିନା କହିଥିଲି।
ଟିକେ।
ତମେ ଗୋଟେ କାମ କରବ, ଯେତେ ବି ତମେ କ୍ଲିପ୍ ନଉଛ ସେଟାକେ ମ୍ୟୁଟ୍ କରିଦେବ, ହେଲା, ଭିଡ଼ିଓରଟା। କାଁ ଆଜିକି ଆମକେ ସ୍ଲୋମୋ କରବାର ଅଛି ଆଉ ସେଟା ମାନକେ ଆମକେ ମ୍ୟୁଟ୍ ହିଁ କରବାର ଅଛି। ତ ମୁଇଁ ସବୁ ଭିଡ଼ିଓକେ ପହଲା ତ ମ୍ୟୁଟ୍ କରିଦେସି, କାହିଁକି କଟ୍ କଲା ପରେ ଆମକେ ପ୍ରୋବ୍ଲେମ୍ ହେବା, ବହୁତ ସାରା କଟ୍ ହେଇଯିବା, ତ ଆମକେ ମ୍ୟୁଟ୍ କରବାର ଲାଗି ପ୍ରୋବ୍ଲେମ୍ ହେବା। ତ ମୁଇଁ ଏଇଟା ମାନକେ ପହଲା ମ୍ୟୁଟ୍ କରିଦେଉଛେ। ଦେଖ ଏଇ ପ୍ରକାର ତମେ ଦେଖିପାରୁଥିବ।
ଭାଇ, ତମେ ଯେତେ ଟାଇମ୍ ଦେବ ସେତେ ବଢ଼ିଆ ଏଡିଟିଂ ତମେ କରିପାରବ, ହେଲା। ହେନ୍ତା ନାଇଁ ସେ ଭିଡ଼ିଓ ଦେଖିଦେବ ଆର୍ ସାଙ୍ଗେ ସାଙ୍ଗେ ଶିଖିଯିବନି, ଟାଇମ୍ ଦେବାକୁ ତମକେ ପଡ଼ବା। ମୁଇଁ ଯେନ୍ ପ୍ରକାର କରୁଛେ ତମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରୁଥିବ। ଭିଡ଼ିଓ ଟିକେ ଲଙ୍ଗ ହେବା, ଫିର୍ ବି ତମେ ଭଲସେ ଧ୍ୟାନ ସେ ଦେଖ ଭାଇ, ଯେନ୍ଟା ମୁଇଁ ତମକୁ ବୁଝାବାର ଲାଗି ଚାହୁଁଛେ। ମାର ବି କିଛି କ୍ଲିପ୍ ଇନ ନେଇଛେ, ତ ହେଟା ବି ତମେ ଦେଖିପାରବ, ହେଲା। ତ ଏଇଟା ସବୁ ସାରାକୁ ମୁଇଁ ଦେଖ ମ୍ୟୁଟ୍ କରିଦେଲି ଭିଡ଼ିଓ ମନକେ। ତ ଏବେ ଆମକେ କିଛି ପ୍ରୋବ୍ଲେମ୍ ନେଇ ହୁଏ, ଏବେ ଖାଲି ଆମକେ କଟ୍ ଲଗାବାର ଅଛି। ତ ଏଇଟା ଭଞ୍ଜା ଟାଟା କଲେ ଏଇଟା ଗୋଟେ ପାର୍ଟ ହେଇଗଲା। ତାପରେ ଜଷ୍ଟ ଇରୁ ଗୋଟେ ଭଞ୍ଜାକେ ଧୂଆଁ ବୋଲଥିଲି, ରାଇଟ୍, ଏଇଟା ଗୋଟେ ହେବା। ତ ଏଇଟାକୁ ମୁଇଁ କାଣା କରବି, ଏଇଟା ବି କଟ୍ କରବି ଆଉ ଏଇଟାକେ ଡିଲିଟ୍ କରିଦେମା। ଇ ପ୍ରକାର ନେ ଡିଲିଟ୍ର ଅପସନ୍ ମିଲସି, ଡିଲିଟ୍ ନେ କ୍ଲିକ୍ କର୍ମା। ଦେଖ ଇ ପ୍ରକାର। ତ ଏଇଟା ବି ଏତ୍କି ନା, ଜଷ୍ଟ ଏତ୍କି ଧ୍ୟାନ ରଖବ। ଏଟାକେ ବି ଆମେ କାଣା କର୍ମା, କଟ୍ ଲଗେଇଦେମା, ହେଲା। ଏଇଟା ବି ଆମେ କଟ୍ ଲଗେଇଦେମା, ମତଲବ ଡିଲିଟ୍ କରିଦେମା। ଡିଲିଟ୍ କଲା ପରେ ଦେଖ ଦୁଇ ଜଣ ଇନ ଥିଲେ, ଏଇଟା ମୁଁ ଭିଡ଼ିଓ କରିଥିଲି। ତ ଇଆଡ଼ୁ ଆର୍ ଗୋଟେ ଧେଇଁ ହେଉଛି ଦେଖ। ତ ଏଇଟା ମନକେ ତମେ ନିଜେ ଆଡ଼ଜଷ୍ଟ କରବ, କେନ୍ କ୍ଲିପ୍କେ ଆଗେ ରଖବ, କେନ୍ କ୍ଲିପ୍କେ ପଛେ ରଖବ। ଏଇଟା ମୁଁ ପେନ୍ ଆମର ଘରର ପେନ୍ ଚାଲୁଥିଲା, ତ ସେଟାକେ ମୁଇଁ ଭାବିଲି କି ଏଇଟା ବି ଟିକେ ସିନେମେଟିକ୍ କରବା ଲାଗି କୋସିସ୍ କର୍ମା। ଦେଖ ଏଇଟା ବି ଗୋଟେ ସିନେମେଟିକ୍ ଟାଇପ୍ର ଭିଡ଼ିଓ ବନିଯିବା। ତ ଏଇଟାକୁ ମୁଇଁ କାଣା କରବି, ଇରୁ କଟ୍ ଲଗେଇଦେବି, ତାପରେ ଏଇଟାକେ ବି ଇ ପ୍ରକାର ଆଡ଼ଜଷ୍ଟମେଣ୍ଟ କରିଦେମା। ତ ଏତ୍କି ନେ ହିଁ ଆମରଟା ଏଇଟା ସିନେମେଟିକ୍ ଇନ କ୍ଲିପ୍ ହେଇଯିବା। ଦେଖ ଏଇଟାକୁ ମୁଇଁ ସ୍ପିଡ଼୍କେ ଏଇଟା କାଣା କରବି, 0.5 ନେ ରଖବି। ଯଦି ତାରୁ କମ୍ କରିଦେବ ତ ଭାଇ ତମର ଭିଡ଼ିଓ ବୋଧେ ଅଟକି ବି ପାରେ। ତ 0.5 ନେ ରଖବ, କମ୍ ନି କରବ। ଆଉ ପାରୁଛ ତ ସ୍ଲୋ ମୋସନ୍ ଭିଡ଼ିଓ ତମେ ନିଜେ ସୁଟ୍ ବି କରିପାରବ ଡାଇରେକ୍ଟ ସ୍ଲୋ ମୋସନ୍ନେ। ତ ଏଇଟାକେ ଆମେ ସ୍ଲୋ ମୋସନ୍ନେ କନଭର୍ଟ କରିଦେମା, ସ୍ପିଡ଼୍କେ କମ୍ କରିଦେମା, ଯାହାର ଦ୍ୱାରା ବଢ଼ିଆ ଟିକେ ଲାଗ୍ବା ଦେଖବାର୍ ଲାଗି। ତ ଏଇଟାକେ ବି ଆମେ ଇ ପ୍ରକାର ଆଡ଼ଜଷ୍ଟ କର୍ମା। ଏବେ ତମେ ଦେଖିପାରୁଥିବ ଭିଡ଼ିଓ କେନ୍ତା ଦିଶୁଥିବା। ତ ଏତ୍କିଟା ଠିକ୍ ଅଛେ, ବହୁତ ଲଙ୍ଗ ନେଇ ରଖବ। ଗୋଟେ ଗୋଟେ କ୍ଲିପ୍ 2 ସେକେଣ୍ଡ 3 ସେକେଣ୍ଡ ରଖିଲେ ବି ଭଲ ଲାଗ୍ସି। ତ ଦେଖିପାରୁଥିବ କିଛି ମଜା ଲାଗଲା କି ଏତ୍କି ନାଖା। ତାପରେ ମ୍ୟୁଜିକ୍ ବି ଆମକେ ଆଡ଼୍ କରବାର ଅଛି, ଭଲସେ ଧ୍ୟାନ ସେ ଦେଖ, ହେଲା। ଭିଡ଼ିଓ ସ୍କିପ୍ କରବ କିଛି ବୁଝି ନାଇଁ ପାର ଭାଇ। ତ ଏଇଟା ଗୋଟେ ବି କ୍ଲିପ୍ ମୁଇଁ ଜଷ୍ଟ ନେଇଥିଲି ପର ଲାଗୁଛି, ହଁ ବେଶ। ତ ଇଏ ଗୋଟେ ବି ଧାଇଁକିନା ଆସୁଛେ ଆମର ବାବୁ ଗୋଟେ। ତ ଏଇଟାକେ ବି ଆମକେ କରବାର ଅଛି, ହେଲେ ଇନ ଫୋକସ୍ଟା ଟିକେ ନେଇ ହେଇପାରଲା। ମୁଇଁ ଠିକ୍ ଆକ୍ଚୁଆଲି ଏଇଟା ଆମକେ ଧ୍ୟାନ ସେ ଏତେ ନେଇ ନେଲାର କି ନାଇଁ, ତ ସେଥିଲାଗି ପ୍ରୋବ୍ଲେମ୍ ହେଲା। ହରବର ହରବର ନ ମୁଇଁ ନେଇଛେ ଏଇଟା ମନକେ। ତ ଏଇଟା ବି ଯଦି ଆମେ ସ୍ଲୋ ମୋସନ୍ ଏଇଟା ବି ଲଗେଇ ପାରମା, ସ୍ପିଡ଼୍ ଏଇଟା କମ୍ କରିଦେମା ଏଇ ପ୍ରକାର ନେ, ହେଲା। ତାପରେ ଦେଖ ମୋରଟା ଏଇଟା ମୋର୍ କ୍ଲିପ୍ ନେଲାଟା। ତ ଏଇଟା କିଛି ଏନ୍ତା ପ୍ରକାର ମୁଇଁ ସୁଟ୍ କରିଥିଲି, କାଇଁ ଗଲା ମୋର୍ ପାର୍ଟ, ମୋର୍ ପାର୍ଟ, ମୋର୍ ପାର୍ଟ। ହଁ, ତ ଏଇଟା ତ ଦେଖ ଏଇଟା କିଛି ଇ ପ୍ରକାର ମୁଁ ଉପରୁ ଆଣିଥିଲି। ଦେଖ ଏତ୍କିରୁ ଏଇଟା କଟ୍ କରିଦେମା ଫାର୍ଷ୍ଟ ନେ ଲେଫ୍ଟ ଆଡ଼େ କରିକିନା। ତାପରେ ଏଇଟାକେ କାଣା କର୍ମା, ଦେଖ ମୋର ଉଲ୍ଟା ହେଇଯାଇଛି, ରୋଟେଟ୍ ନେ କ୍ଲିକ୍ କରବି, ଏଇଟାକେ କ୍ଲିକ୍ କରବି, ଏଇଟାକେ କ୍ଲିକ୍ କରବି। ଦେଖ ମୋ ସିଧା ହେଇଗଲା, ହେଇଗଲା କି ନି? ତ ଏଇଟା କାଣା କର୍ମା, ଏଇଟା ଯେନ୍ ଆସୁଛି କି ନି, ଏଇଟା ସ୍ପିଡ଼ ଠିକ୍ ଅଛି ନା, ଏତ୍କିରୁ କ୍ଲିକ୍ କରିକି ଏଇଟା ଆମକେ ସ୍ଲୋ ଏବେ କରବାର ଅଛି। ତ ଏଇଟା ମୁଇଁ କାଣା କରିବି, 0.5 ନେ କ୍ଲିକ୍ କରିଦେବି ଇ ପ୍ରକାର। ଦେଖମା ଏବେ କେନ୍ତା ଦିଶୁଛି। ତାପରେ ଆର୍ ଟିକେ ଏଇଟା କ୍ଲିକ୍ କର୍ମା, ଆଉ ଟିକେ ଜଷ୍ଟ ପରେ ଏଇଟା କାଟିଦେମା, ଆଉ ଟିକେ ମଜା ଲାଗ୍ବା, ଟିକେ ଝଟକା ହେଲା ହେନ୍ତା ଲାଗ୍ବା। ଦେଖବ କି ଦେଖ, ଆର୍ ଗୋଟେ ଥର ଇନ ଗୋଟେ କ୍ଲିକ୍ ଲଗେଇଦେମା, ଇନ ଗୋଟେ କଟ୍ ଲଗେଇଦେମା। ଦେଖ ଏକ ଯେନ୍ତା ଲୁମୁଛେ ତ ସେଟା ବି ଟିକେ ସିନେମେଟିକ୍ ଲୁକ୍ ଆସୁଛେ। ତାପରେ ଏଇଟା ବି ଟିକେ କଟ୍ ଲଗେଇ ପାରବ ଏଇ ପ୍ରକାର ନେ। ତ ଏତ୍କି ବି ରହିଲେ ଚଲିଯିବା, ଏଇଟା ଡିଲିଟ୍ କରିଦେମା। ତାପରେ ଭଞ୍ଜାକେ ହସ ବେଲା ହସଲେ, ତାପରେ ଏଇଟା ବି ନିକେ ଗୋଟେ କ୍ଲିକ୍ କରିପାରମା, ଏଇଟାକେ ବି ଆମେ ସ୍ପିଡ଼ କରିଦେମା, ସରି ସ୍ପିଡ଼କେ ସ୍ଲୋ କରିଦେମା ଏଇ ପ୍ରକାର ନେ। ତାପରେ ଏଇ କ୍ଲିପ୍କେ ଆମେ କରିଦେମା ଡିଲିଟ୍ କିଛି ପ୍ରକାର ନେ। ତାପରେ ଏଇଟା ଗୋଟେ ଗଛକେ ମୁଇଁ ସୁଟ୍ କରିଥିଲି ଜଷ୍ଟ, ଦେଖିପାରୁଥିବ। ଗଛକେ ଏତ୍କିରୁ ରଖମା, ଏଇ ଗଛକେ ବି ଏତ୍କି କର୍ମା, ସ୍ଲୋ ମୋସନ୍ ସ୍ପିଡ଼କେ ଏଇଟା ବି ଆର୍ ଥରେ 0.5 ନେ କରିଦେମା। ଆଉ ଏଇଟାକେ ବି ଆମେ ଦେଖ ଏଇଟା ବି ମଜା ଦିଶୁଛେ। ତ ଏଇଟାକେ ଆର୍ ଗୋଟେ ଥର କଟ୍ ଲଗେଇଦେମା। ତାପରେ ଆର୍ ଗୋଟେ ଭିଡ଼ିଓକେ ଏବେ ଇ ଫୁଲ୍ର ଭିଡ଼ିଓକେ ଆମକେ ଇନ ଲଗେଇଦେବାର ଅଛେ କିଛି ପ୍ରକାର ନେ। ଦେଖ ଏଟାକେ ବି କଟ୍ ଲଗେଇଦେମା। ତମେ ନିଜେ ଦେଖିପାର ମୁଇଁ ଯେନ୍ତା କିନା କରୁଛେ ତମେ ସେ ପ୍ରକାର ନ କରବ। ଦେଖ ଏତ୍କି ହେଲେ କାଫି ନା, ଏଟାକେ ବି କଟ୍ ଲଗେଇଦେମା। ଇ ସ୍ପିଡ଼କେ ବି ଆମକେ 0.5 ନା କରବାର ଅଛେ, କରିଦେମା। ତାପରେ ସେ ଗଛର ଭିଡ଼ିଓ ଫିର୍ ଥରେ ଚାଲବା, ଦେଖ ଇ ପ୍ରକାର ନେ। ତା ଇନ ଆର୍ ଗୋଟେ ଭିଡ଼ିଓ ଆମକେ ଆଟାଚ୍ କରିଦେମା। ସେ ଭିଡ଼ିଓଟା କେନ୍ଟା ଆଟାଚ୍ କର୍ମା, କୁକୁଡ଼ା ଯେନ୍ଟା ଅଛି ସେଟାକେ ଆଟାଚ୍ କର୍ମା, ହେଲା। ଭାବିନ କୁକୁଡ଼ା ଏଇଟା ଖାଉଛେ, ତ କୁକୁଡ଼ାର ଭିଡ଼ିଓକେ ବି ଇନ ଆମେ ଆଟାଚ୍ କରିପାରମା। ତ ଦେଖ କୁକୁଡ଼ା ମାନେ ଖାଉଥିଲେ। ତ ଏଇଟା ମୁଇଁ ନିଜେ ସିନେମେଟିକ୍ ନେବାର୍ ଲାଗି କୋସିସ୍ କରୁଥିଲି, ହେଲେ କେନ୍ ପାର୍ଟ ଭଲ୍ ଲାଗ୍ବା ଦେଖବାକେ ପଡ଼ବା। ଏଇଟା ତ ମଜା ନାଇଁ ଲାଗୁଛି ସେତେ, ତ ବୋଧେ ହଁ ଏଇଟା ହିଁ ଭଲ୍ ଲାଗ୍ବା। ବେସ୍ ଏଇଟାକେ ଏନ୍ତା ପ୍ରକାର ଲଗାମା। ତାପରେ ଏଇଟାକେ ଦେଖ ଏଇଟା ବହୁତ ବଢ଼ିଆ ଲାଗଲା। ଏଇଟାକେ ବି ସ୍ପିଡ଼କେ ଆମେ କମ୍ କରିଦେମା।
କିଛି ନେଇ ନା ଭାଇ, ସ୍ପିଡ଼ର ହିଁ କାମ ନା ତମର ହେଲା, ଆର୍ ତମର ହ୍ୟାଣ୍ଡ ପୋଜିସନ୍ ଭଲ ରହବାର ଅଛି, ଯେନ୍ତା ତମକେ ମୁଇଁ ଭିଡିଓ ନା ଆଗକେ ଯାଇକିନା କହେମି ୟା ଫିର୍ କହି ସାରଲି ନା ଭିଡିଓ ନେ। ତ ଏଇଟାକେ ଆମେ ଡିଲିଟ୍ କରିଦେମା ଏଇ ପ୍ରକାର ନେ। ତାପରେ ଫିର୍ ଥରେ ଗଛରଟା ଆସବା, ଦେଖ, ଫିର୍ ଥରେ ଗଛରଟା ଆସବା। ତାପରେ ଇରୁ ଆମେ ହଲେଇ ଦେଇଛୁ ନା, ତ ଇରୁ ଏତ୍କିନୁ ଆମକେ ଏଣ୍ଡ କରବାର ଅଛି। ତ କୁକୁଡ଼ା ଦେଖ, ଫିର୍ ସେଇଟା ଖାଉଛେ, ଫିର୍ ସେ କୁକୁଡ଼ାରଟା। ଏଇଟା ମୁଁ ଟିକେ ବହୁତ ଟିକେ ଜୁମ୍ କରିଦେଇଛେ, ତ ସେଥିଲାଗି ଭିଡ଼ିଓଟା ଏଇଟା ଟିକେ ଫାଟଲା ପରା ଦିଶୁଛେ। ତ ତମେ ଭଲସେ କରବ। ଏଇଟା ମୁଁ ତମକେ ଦେଖାବାର ଲାଗି ଏଡ଼ିଟିଂର ଲାଗି ଗୋଟେ ଆଇଡ଼ିଆ ଦଉଛେ ତମକେ ସିର୍। ତ ଏଇଟାକେ ଫିର୍ ଥରେ ସ୍ଲୋ କରିଦେମା ଏଇ ପ୍ରକାର ନେ, ଦେଖୁଥିବ। ତାପରେ ବେଶ ଏଇଟାକେ ବି ଗୋଟେ କଟ୍ ଲଗେଇଦେମା। ତାପରେ ଏବେ କାଣା କର୍ମା, ମାକେ ଇନ ମୁଇଁ କହିଲି କି ଟିକେ ଚାଉଳ ଟିକେ ଫୁନ୍ ବୋଲିକିନା, ତ ଏଇଟା ଲିଆ ଆକ୍ଚୁଆଲି ଫୁନଲା ବେଲଟା। ଏଇଟାକେ ବି ଆମେ ଜଷ୍ଟ କାଣା କର୍ମା, ଏତ୍କିରୁ ଏଇଟାକେ କଟ୍ ଲଗାମା ଆଉ ଏଇଟାକେ ବି ଆମେ ଟିକେ ସ୍ଲୋ ମୋସନ୍ ଲଗେଇଦେମା ଇ ପ୍ରକାର ନେ। ଦେଖ କେନ୍ତା ଦିଶବା ଏବେ। ତା ଏଇଟା ବି କଟ୍ କରିଦେମା ନା ଡାଇରେକ୍ଟ। ତାପରେ ମୋର୍ ଘରର ଭିଡ଼ିଓ ଅଛି, ଦେଖ ଘରର ଭିଡ଼ିଓ, ଏଇଟା ବି ବଢ଼ିଆ ଦିଶୁଛେ। ଏତ୍କିରୁ ଯଦି ଏତ୍କିରୁ ଦେଖ, ଏତ୍କିରୁ ଥିଲା, ଏତ୍କିରୁ ଏଇଟା ଆମେ ଟିକେ ସ୍ଲୋ ମୋସନ୍ ଲଗେଇଦେମା। ଏଇଟା ତ ସ୍ଲୋ ମୋସନ୍ ଅଲରେଡ଼ି ମୁଁ ସୁଟ୍ କରିଛେ, ଟିକେ କମ୍ ଲଗାବି। ଦେଖ ଏବେ ଦେଖ, ଏଇଟା ଗୋଟେ ବଢ଼ିଆ ଆସିଲା। ତାପରେ ମାକେ ହସ୍ବାର୍ ଲାଗି କହିଥିଲି, ହସ୍ବାର୍ ଲାଗି ଜବରଦସ୍ତ ଏଇଟା କହିଥିଲି, ହସି ଦେ ଟିକେ ବୋଲିକିନା। ତାପରେ ଏଇଟା ହସ୍ବାଟା ବି ଅଛି। ତ ଏଇଟା ବି ଟିକେ ସ୍ପିଡ଼, ଏଇଟା ସ୍ପିଡ଼ କରିଦେମା। ଏଇଟା ମୁଁ ସ୍ଲୋ ମୋସନ୍ ଏଇଟା ସୁଟ୍ କରିଥିଲି, ତ 2 ନେ କରିଦେମା। ଦେଖୁଁ ଏବେ କେନ୍ତା ଦିଶୁଛେ। ବେଶ ଏତ୍କି ନା ହେଇଗଲା ଆମର ଭିଡ଼ିଓଟା। କାଫି 50 ସେକେଣ୍ଡର ଭିଡ଼ିଓ କରିଦେଲି। ଦେଖ, 5 ମିନିଟ୍ର ଭିଡ଼ିଓକୁ 50 ସେକେଣ୍ଡ କଟ୍ କରିଦେଲି। ଏବେ ଆମକେ ମ୍ୟୁଜିକ୍ ଚୁଜ୍ କରବାର ଅଛି। ମ୍ୟୁଜିକ୍ ରହିଲେ ଅଡ଼ିଓ ନେ କ୍ଲିକ୍ କରବ, ଫୋଲ୍ଡର ନେ ଯିବ, ତମେ ଯେନ୍ ବି ମ୍ୟୁଜିକ୍ ରଖିଛ ସିନେମାଟିକ୍ର ଲାଗି, ତ ସେଟାକେ କ୍ଲିକ୍ କରବ। ସିନେମାଟିକ୍ ମ୍ୟୁଜିକ୍ କେନୁ ଡାଉନଲୋଡ଼ କରବ? ୟୁଟ୍ୟୁବ୍ ଲାଇବ୍ରେରୀ, ମୋର୍ ଚ୍ୟାନେଲ୍ ଅଲରେଡ଼ି ଭିଡ଼ିଓ ଅଛି, ତ ଯାଇକିନା ଦେଖିପାରବ କି ନୋ କପିରାଇଟ୍ ମ୍ୟୁଜିକ୍ ତମେ କେନ୍ତା ଡାଉନଲୋଡ଼ କରିପାରବ। ୟୁଟ୍ୟୁବ୍ ଲାଇବ୍ରେରୀ ନେ ଯିବ, ସିନେମାଟିକ୍ ଲେଖବ, ତ ସର୍ଚ୍ଚ କରବ, ସିନେମାଟିକ୍ ଭିଡ଼ିଓ ମାନେ ପଲେଇ ଆବା। ତ ମୁଇଁ କିଛି ଇନ ସିନେମାଟିକ୍ ଭିଡ଼ିଓ ମାନେ ମୋରଟା ଅଲରେଡ଼ି ଅଛେ, ତ ମୁଇଁ ଗୋଟେ ଭିଡ଼ିଓ ସରି ସଙ୍ଗ ଗୁଡ଼ିକେ ଚୁଜ୍ କରିଦେବି। ଇନ ଇଟା ରଖୁଛେ, ହେଲା, ଟିକେ ସିନେମାଟିକ୍ ଲାଗୁଥିବାର ଅଛି ସଙ୍ଗ ବି, ହେଲା କି ନାଇଁ, ତେବେ ଯାଇକିନା ମଜା ଲାଗ୍ବା। ଆରୁ ହେନ୍ତା କରିଦେଲେ ନାଇଁ ମଜା ନାଇଁ ଲାଗେ। ତ ଷ୍ଟାର୍ଟିଂଟା ଆକ୍ଚୁଆଲି କେନ୍ଟା ଦେଲେ ଭଲ୍ ଲାଗତା ବୋଲୁଛେ ମୁଇଁ। ଷ୍ଟାର୍ଟିଂଟା ତ ମୋର୍ ହିସାବରେ ଇଟା ଦେଲେ ମଜା ଲାଗତା ୟା ଫିର୍ ଇଟା ଛାଡ଼, ଇରୁ ବି ଦେମା। ମୁଁ ତମକେ ଗୋଟେ ଏକ୍ଜାମ୍ପଲ୍ ଦଉଛେ, ତମେ ଭଲସେ ଦେଖ। ଆକ୍ଚୁଆଲି ଏଇଟା ଜହ ହେଇଗଲା ଟିକେ, ପୁରା ଜଷ୍ଟ ଏତିକି କଟ୍ କରିଦେମା। ତ ଗାଇସ୍, ତମେ ଦେଖିପାରୁଥିବ କେତେ ବଢ଼ିଆ ହିସାବରେ। ଦେଖ, ମୁଁ ବିନା ମ୍ୟୁଜିକ୍ ନେ କଟ୍ କରିକିନା ଫାଷ୍ଟ ନା ହିଁ କଟ୍ କରିକିନା କେତେ ସୁନ୍ଦର ଲାଗୁଛେ। ତ ଏଇଟା ବିଟ୍ ଟୁ ବିଟ୍ ଏବେ ଭାବି ନିଅ, ଇନ ଟିକେ ମ୍ୟୁଜିକ୍ ଟିକେ ହାଇ ହଉଛେ, ତ ସେନ କଟ୍ କରିଦେବ ତ ଆଉ ବେଟର ଲାଗ୍ବା। ଯେନ୍ତା କି ତମକୁ ଗୋଟେ ଏକ୍ଜାମ୍ପଲ୍ ଦଉଛେ, ମାନି ନିଅ, ଦେଖ ଫାଷ୍ଟରୁ ଦେଖ, ଇ ଯେନ୍ ଠସ୍ କରୁଛେ, ଦେଖ କରୁଛେ ନି କେ, ଇରୁ ଆମକେ କଟ୍ ଲଗାବାର ଅଛି, ତେବେ ଯାଇକିନା ମଜା ଲାଗ୍ବା ଦେଖବାର ଲୋକ। ଦେଖ ଏବେ ଟିକେ ଅଲଗା ଲାଗ୍ବା, ଦେଖ। ଦେଖଲ ତ, ମତଲବ ମ୍ୟୁଜିକ୍ ଯେନ୍ ସାଉଣ୍ଡ ଟିକେ ଜ୍ୟାଦା ଆସବା ୟା ଫିର୍ ଯେନ୍ ବିଟ୍ ପଡ଼ବା, ତ ସେନ ତମର କ୍ଲିପ୍ କେ ଚେଞ୍ଜ କରବ ତ ଆଉ ଟିକେ ମଜା ଲାଗ୍ବା ଦେଖବାର ଲାଗି। ଦେଖ ଇନ ଗୋଟେ କଟ୍ ପଡ଼ବା ତ ଆର୍ ମଜା ଲାଗ୍ବା। ଇ କ୍ଲିପ୍ କେ ହିଁ ଆମେ ଆଉ ଥର କପି କରିଦେମା। କପି କରବାର ଲାଗି 3 ଡଟ୍ ଉପରେ ଅଛେ, ତମେ ଦେଖିପାରୁଥିବ, ଇନ କ୍ଲିକ୍ କରବ, କପି ନେ ଡୁପ୍ଲିକେଟ୍ ନେ କ୍ଲିକ୍ କରବ, ତା ଇଟାକେ ଆମକେ ଫିର୍ ଥରେ ଇନ ଆନିଦେମା, ତ ଆର୍ ଟିକେ ମଜା ଲାଗ୍ବା, ତମେ ନିଜେ ଦେଖ। ତ ଏଟାକେ ଏତ୍କି ନ ହିଁ କଟ୍ କରିଦେମା, ଜାଦା ନାଇଁ ରଖୁଁ ଏଟାକେ। ଇନ ଗୋଟେ ବିଟ୍ ପଡ଼ବା, ତ ଏଟାକେ ବି ଆମେ ଏଇ ପ୍ରକାର ରଖମା। ତ ସରଲା ଗାଇସ୍, ଏତ୍କି ତ ବହୁତ ଇଜି। ଦେଖ, ସିନେମେଟିକ୍ ବହୁତ ଟାଇପ୍ରେ ବହୁତ ଲୋକ କରବେ, ହେଲେ ତମେ ଏଇ ପ୍ରକାରରେ ତମେ ହେଉଛି ସିନେମେଟିକ୍ ଭିଡ଼ିଓଟା କରିପାର। ବହୁତ ଇଜି ହେ ଭାଇ, ତମେ ନିଜେ ଦେଖିପାରବ, କିଛି ପ୍ରକାର ତମେ କରିପାରବ। ଏଇଟା ଦେଖ, ଏବେ କମ୍ପ୍ଲିଟ୍ ମୁଁ ତମକେ ଦେଖେଇ ଦଉଛେ ଗୋଟେ ଥର, ଦେଖ, ଭଲସେ ଦେଖ। କାଣା ହିଁ ଦେଖାମି ଭିଡ଼ିଓ ନା ତ ଆଗରୁ ହିଁ ତମେ ଦେଖି ସାରିଲନ। ତ ଏଇ ପ୍ରକାର ମୁଇଁ ଏଟାକେ ଏଡିଟିଂ କରିଛେ। ଜଷ୍ଟ ଏଇଟା ଟିକେ ଜଷ୍ଟ ଆର୍ ଟିକେ ମୁଇଁ ହାଲକା ହାଲକା କିଛି ଏଡିଟିଂ କରିଦେବି, ବାକି ଲଗେଇଦେବି। କିଛି ପ୍ରକାର ଭାଇ ତମକେ ଦେଖ ଡେମୋ କରିକିନା ଦେଖେଇଦେଲି, ଏଇ ପ୍ରକାର ତମେ ବି ଏଡିଟିଂ କରିପାରବ। ସୋ ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ଜରୁର କରବ। ଆଗେ ଯାଇକିନା ବ୍ଲଗ୍ ସେ ରିଲେଟେଡ୍ କଣ୍ଟେଣ୍ଟ ଆଗେ ତମକେ ଦେଖବାର ଲାଗି ମିଲବା, ତ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ଜରୁର କରିନେବ। ଆଉ ପ୍ଲେଲିଷ୍ଟ ଗୋଟେ ବନା ଯାଇଛେ ବ୍ଲଗ୍ର ରିଲେଟେଡ୍, ତମକେ ଦେଖାଇ ବି ଦଉଛେ। ଯେନ୍ତା କି ୟୁଟ୍ୟୁବ୍ କେ ମୁଇଁ ଯଦି ଓପନ୍ କରବି, ୟୁଟ୍ୟୁବ୍ କେ ଓପନ୍ କଲା ପରେ ପହଲା ତ ଡାଟା କେ ଓପନ୍ କରୁଁ। ପହଲା ଡାଟା କେ ତ ଅନ୍ କର। ଅନ୍ କଲା ପରେ ମୁଇଁ କାଣା କରିବି, ବିଜୟ ଟେକ୍ ଇନ ସର୍ଚ୍ଚ କରିବି, ବିଜୟ ଟେକ୍। ଦେଖ, ମୋର୍ ଚ୍ୟାନେଲ୍ ଯେନ୍ତା ଭିଜିଟ୍ କଲ ଭାରି ମାମି ନିଅ, ମୋର୍ ଚ୍ୟାନେଲ୍ ଭିଜିଟ୍ କଲା ପରେ ତମକେ ଯିବାର ଅଛି ପ୍ଲେ ଲିଷ୍ଟ କେ ଯିବାର ଅଛି। ତ ଭାଇ ଦେଖ, ଏୟାରଟେଲ୍ର ନେଟୱାର୍କ କେତେ ଖରାପ ରହୁଛି, ତମେ ନିଜେ ଦେଖ। ଏୟାରଟେଲ୍ର ଏତେ ଖରାପ ନେଟୱାର୍କ ଏୟାରଟେଲ୍, ମତଲବ ନେଇ କହନା, କିଛି ଲାଭ ହିଁ ନି ନା, ତମକେ ନେଇ ବି ଦେଖିଲେ ବି ଚଲବା। ତମେ ମୋର୍ ଚ୍ୟାନେଲ୍ କେ ଯାଅ, ପ୍ଲେ ଲିଷ୍ଟ ସାଇଡ୍ ନେ ସ୍କ୍ରଲ୍ କଲ, ପ୍ଲେ ଲିଷ୍ଟ ଲେଖା ହେଇଥିବା, ହେନ ଯିବ। ବ୍ଲଗ୍ର ଲାଗି ମୁଇଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛେ, ତ ସେ ନେ ଯିବ, ସେ ନ ତମକେ ବ୍ଲଗ୍ ସେ ରିଲେଟେଡ୍ କଣ୍ଟେଣ୍ଟ ବଗେରା ମିଳିଯିବା। ସୋ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।